ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ବହୁତ ଜୋର ଥଣ୍ଡା ଲାଗୁଛି। ଏପଟେ ଆମର ମେଘୁଆ ମେଘୁଆ ପାଗ କରିଛି, ଏପଟେ ଟିକେ ଟିକେ ଖରା ବି ଦେଖେଇଲାଣି। ସେଥିପାଇଁକି ଛାତ ଉପରେ ବ୍ଲଗ୍ଟା ଷ୍ଟାର୍ଟ କରିବି ବୋଲି ଭାବିଲି। ତ ଏବେ ହେଉଛି ପ୍ରାୟ ଟାଇମ୍ ହେଉଛି 12ଟା ପାଖାପାଖି। ତ 12ଟା ପାଖାପାଖି ଆଜି ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆପଣମାନଙ୍କୁ ଗୋଟେ ସେଦିନ ତ ଗୋଟେ ନୂଆ ଫଳ ସହିତ ପରିଚିତ କରାଇଥିଲି, ଆପଣମାନେ ବହୁତ କମେଣ୍ଟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କ ସେପଟେ କ'ଣ କ'ଣ ସବୁ କୁହନ୍ତି ସେ ଫଳର ନାଁ? ଆଜି ଆଉ ଗୋଟେ ଫଳ ଆପଣଙ୍କୁ ଦେଖେଇବି। ତ ଆପଣମାନେ କହିବେ ସେଇଟା ଶୀତ ଦିନରେ ହିଁ ହୁଏ ଆଉ ସେଇଟା କାହାକୁ ବେଶୀ ଭଲ ଲାଗେ ଖାଇବାକୁ, ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ ତ ଚାଲନ୍ତୁ ଦେଖିବା କ'ଣ ସେଇଟା। ତ ଦେଖନ୍ତୁ, ଏହାର ବି ବଢ଼ିଆ ବାସ୍ନା, ୟାର ବଢ଼ିଆ ବାସ୍ନା, ଇଏ ବହୁତ ଟେଷ୍ଟ ଲାଗେ। ଏଇଟା ଶୀତ ଦିନ ହିଁ ଖିଆଯାଏ। ଆଉ ଆପଣମାନଙ୍କୁ ଆଜି ମୁଁ ଏଇଟା ଖାଇବି, ଏଇଟା ଖାଇଲେ ଆପଣମାନଙ୍କୁ ଦେଖେଇବି ଯେ ଏଇଟା କେମିତି କ'ଣ ଖାଆନ୍ତି, ପ୍ରୋସେସିଂ ଆଉ କେମିତି ତିଆରି ହୁଏ, ଏଇଟା ରନ୍ଧା ହୁଏ ନା କେମିତି କ'ଣ ଖାଆନ୍ତି, ଏଇଟା ଆପଣମାନଙ୍କୁ କହିବି। ଆପଣମାନେ ଯଦି ଫଳର ନାଁ ଜାଣିଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଆକୁ କେମିତି ଖାଆନ୍ତି ମୋତେ କହିବେ। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାଷ୍ଟ ଚ୍ୟାନେଲକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ଯାହାଫଳରେ ବହୁତ ବହୁତ ଲୋକଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚି ପାରିବ। ସମସ୍ତେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଯାଉଥାଏ। ତ ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ, ଆମର ଆଜି ରୋଷେଇରେ କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖେଇବି ଆଉ ଏଇଟା କେମିତି କ'ଣ ଖାଉଛି ଆପଣମାନେ ଜଣେଇବେ। ଆର କି ବାସ୍ନା! ଏଇଟା ହାଟ ଫାଟ ସବୁଠି ମିଳେ, ଏଇଟା ମାର୍କେଟ, ଫଳ ଦୋକାନ, ଇଏ ସିଏ ସବୁଠି ମିଳେ। ଆଉ ବେଶୀ ଶୀତ ଦିନ ହିଁ ଏଇଟା ମିଳେ ଆଉ ଏଇଟା ବହୁତ ଟେଷ୍ଟ ଲାଗେ ଖାଇବାକୁ। ତ ଚାଲନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା।
ଦେଖନ୍ତୁ, ଏ ଫଳଟା ଫଟେଇଲା ପରେ ଏଇଟାରେ କେମିତିଆ ବାହାରିଲା। ତା ଦେହରେ ଟିକେ ଚିନି, ଟିକେ ସୋରିଷ ତେଲ ପଡ଼ିଛି, ଆଉ ଟିକେ ରସୁଣ ପଡ଼ିବ, ଲୁଣ ଟିକେ ପଡ଼ିବ, ତାପରେ ତାକୁ ଚକଟା ହେବ।
ତ ଦେଖନ୍ତୁ, ଫାଇନାଲି ଆମର ଲଞ୍ଚ ଥାଳି ରେଡ଼ି। ଏଠି ହେଉଛି ସେଇ ଯେଉଁ କଇଥ ଚଟଣି, ସେଇଟା କଇଥ କୁହନ୍ତି ଆମର ଏପଟେ। ଏପଟେ ତରକାରୀ, ପକୁଡ଼ି, ଭାତ ଆଉ।